ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ୪ ଜଣ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଗାଁରେ ଜଣକଙ୍କ ପରିବାରର ୪ ଜଣ ବିଷାକ୍ତ ଛତୁ ଖାଇ ଅସୁସ୍ଥ। ସୂଚନା ଅନୁଯାୟୀ, ଶନିବାର ପାହାନ୍ତିଆରେ ସୁନାବେଡ଼ା ଅଭୟାରଣ୍ୟ ଭିତରୁ ଅଳ୍ପ ପରିମାଣରେ ଛତୁ ସଂଗ୍ରହ କରିଥିଲେ। ପରେ ସେହି ଛତୁକୁ ରୋଷେଇ କରି ଖାଇଲା ପରେ ଜଣକ ପରେ ଜଣଙ୍କୁ ବାନ୍ତି ହୋଇଥିଲା। ପରିବାରର ୪ ଜଣ ବାନ୍ତି ହେବା ସହ ଛାତି ଯନ୍ତ୍ରଣା ହୋଇଥିଲା। ଏପରି ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ଝିଅ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ସେମାନଙ୍କୁ ସୁନାବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ପରିବାର ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ତେବେ ଛତୁ ଖାଇ ଗୁରୁତର ହୋଇଥିବା ୪ ଜଣ ହେଲେ ସୁନାବେଡ଼ା ଗାଁର ଅମୃତ ଦନସେନା, ଲକ୍ଷ୍ମୀ ଦନସେନା, ସୀମା ଦନସେନା ଓ ଭୂପିନ ଦନସେନା ବୋଲି ଜଣାପଡ଼ିଛି।
ଆଜ୍ଞା, ନୂଆପଡ଼ା ଆସିଲୁ ଆଜ୍ଞା। ଛତୁ ବେଟି ସେମାନେ ଖେତ ଗଲେ, ଛତୁ ଆଣିଲେ ଆଜ୍ଞା। ଛତୁ ଆଣିଲା ପରେ ସେମାନେ ଭାତ ଭାତି ରାନ୍ଧିଲେ ଆଉ ଛତୁକେ ରାନ୍ଧିଲା ବେଲେ ଆସିଲେ କି ଘରକେ ଖାଇଲେ ପିଇଲେ ଆଜ୍ଞା, ଝାଡ଼ା ଇହାଦେ ବାନ୍ତି ହେଉଛି ଖାଲି ଆଜ୍ଞା। ହେଥିର୍ଲାଗି ନୂଆପଡ଼ା ଟିକେ ଆସିଛୁ ଆଜ୍ଞା।
କେନ୍ କେନ୍?
ନୂଆପଡ଼ା ଆଜ୍ଞା।
କେନ୍ କେନ୍ ଆସିଛନ୍?
ଆଜ୍ଞା।
କିଏ କିଏ?
ଅମୃତଲାଲ ଡନସନା, ରୀମା ଆଉ ତାଙ୍କର ଭୂପେନ୍ଦ୍ର ଆଉ ଲକ୍ଷ୍ମୀ ଡନସନା।
ଗୋଟେ ପରିବାର?
ଗୋଟିଏ ପରିବାର ଆଜ୍ଞା।
ହଁ ଆଜ୍ଞା, ମୋ ନାଁ କୃଷ୍ଣ ଛତ୍ରିଆ, ମୁଁ ସୁନାବେଡ଼ାର। ଆଉ ଏଇଟା ଘଟଣା ହେଇଛେ, ସକାଳେ ଯାଇଥିଲେ ଜମିକେ ଚାଷ କରି, ଆଉ ସେନୁ ପାଇଥିବେ ଛତୁ, ଜଙ୍ଗଲି ଛତୁ ଯେନ୍ଟାକି ନେଇକି ଆଣିଥିବେ। ଆଉ ସେଟା ଘରକେ ଆଣିକରି ରୋଷେଇ କଲା ପରେ ଖାଇଥିବେ ତାଙ୍କର ପରିବାରରେ। ତ ସେମାନେ ଖାଇସାରିଲା ପରେ କିଛି କିଛି ରିଆକ୍ସନ୍ କଲା। କିଛି କିଛି ହେବା ପରେ ନିକେ ଏନ୍ତା ନର୍ମାଲ୍ ଭାବିଥିବେ। ତାପରେ ଆଉ ଟିକେ ବଢ଼ି ବଢ଼ି ଆସିଲା ଯେତ୍କି ବେଲେ, ତାପରେ ଆମର ସୁନାବେଡ଼ାର PHC ଯେନ ଅଛେ, ସେନ୍କେ ଆନିକରି ଟ୍ରିଟମେଣ୍ଟ ଟିକେ ହେଲା। ଫେର୍ ଏନୁ ଆମର ଯେନ୍ MBBS sir ଅଛନ୍, ସେମାନେ ଫେର୍ ଦେଖିଲେ। ତାପରେ ଟିକେ ଆଉ ଟିକେ କ୍ରିଟିକାଲ୍ ଟିକେ ହେଇଗଲା ପରେ ଫେର୍ DHHକେ ଫେର୍ ଏଇଟା ରେଫରାଲ୍ କରିଦେଲେ।
କିଏ କିଏ ମାନେ ଖାଇଥିଲେ ଛତୁ?
ଗୋଟେ ପରିବାରର ୪ ଜଣ।
କିଏ କିଏ?
ଜଣଙ୍କର ନାଁ ହେଉଛି ଅମୃତ ଡନସେନା, ତାପରେ ତାଙ୍କର ଛୁଆର ନାଁ ହେଉଛି ବିପିନ ଡନସେନା, ଆଉ ତାଙ୍କର ସ୍ତ୍ରୀର ନାଁ ହେଉଛି ଲକ୍ଷ୍ମୀ ଡନସେନା, ଆଉ ତାଙ୍କର ଭଉଣୀ ଜଣେ, ତାଙ୍କର ନାଁ ରୀମା ଡନସେନା।